Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଖାଇବାକୁ। ସେଇଟା ହେଉଛି ଭୁବନେଶ୍ୱର ଫର୍ଷ୍ଟ ହେଲ୍ଦି କ୍ୟାଫେ, ଯେଉଁଟା ଖୋଲିଛି ଆମ ରୂପାଲି ସ୍କୋୟାରରେ। ତ ଦେଖିଲି ଚାରିଆଡ଼େ ଇନଷ୍ଟାଗ୍ରାମ ହେରିକାରେ ବହୁତ ପପୁଲାର ହେଉଛି, ତ ମୁଁ ଭାବିଲି ଚାଲନ୍ତୁ ଯିବା, ଗୋଟେ ନୂଆ ନୂଆ କ'ଣ ଟ୍ରାଏ କରିବା। ଆଉ ତ ଚାଲନ୍ତୁ ଯିବା, ଖାଇବା ପିଇବା ଆସିବା ଆଉ ଓକେ, ଆଉ ଟିକେ ବୁଲାବୁଲି କରିବା ଆଉ। So let's go. Friends, ଆମେ ବାହାରି ଆସିଥିଲୁ ଘରୁ ଆଉ ବହୁତ ଜୋର ବର୍ଷା କାଚିଲାଣି। ହେଇ ବହୁତ ଦିନ ପରେ ଭାବିଲି ବ୍ଲଗ୍ କରିବି ବୋଲି, ଯେଉଁଦିନ ବ୍ଲଗ୍ କରିବାକୁ ବାହାରିଲି ସେଇଦିନ ହିଁ ବର୍ଷା ହେଲା। ହଁ, ବର୍ଷା ଦିନରେ ବର୍ଷା ହେବନି ଆଉ କ'ଣ ହବ? ବର୍ଷା ଛାଡ଼ିଲେ ଯିବା। ଆଉ ବହୁତ ଲୋକ ଛିଡ଼ା ହେଇଛନ୍ତି ଏଇଠି, ଆଉ ଏଇଠି ରାବଣ ଛିଡ଼ା ହେଇଛି, ଦେଖନ୍ତୁ, ଡରିକି ଛିଡ଼ା ହେଇଛି। ବ୍ଲଗ୍ରେ ଆସୁନି, ତାକୁ ଲାଜ ଲାଗୁଛି। ଗୁଡୁ।
गजब बेइज्जती है।
ବହୁତ ଜୋର ବର୍ଷା ହେଲାଣି। ଯଦି ଏମିତି ବର୍ଷା ଲାଗି ରହିଲା, ପୁଣି ଘରକୁ ଫେରିବାକୁ ପଡ଼ିବ। ପ୍ଲାନ୍ କ୍ୟାନସଲ୍ କରିବାକୁ ଚାହୁଁନି। ଫାଇନାଲି ବର୍ଷାରେ ଓଦା ଓଦା ହେଇକି ଆମେ ପହଞ୍ଚିଛୁ। ଏଇଟା ହେଉଛି ଅଲ୍ ଟାଇମ୍ ଫିଟନେସ୍ ଜିମ୍ ପାଖରେ ଗୋଟେ ଅଛି କ୍ୟାଫେନ୍। ଏଇଟା ହେଉଛି ଭୁବନେଶ୍ୱର ଫର୍ଷ୍ଟ ହେଲ୍ଦି ରେଷ୍ଟୁରାଣ୍ଟ ଖୋଲିଛି। ତ ଭାବିଲୁ ଥରେ ଯାଇକି ସେଠି ଟ୍ରାଏ କରିବା। ବର୍ଷା ହେଉଛି, ରୁଫ୍ ଟପ୍ଟା ଜଣା ନାହିଁ ଖୋଲା ଅଛି କି ନାହିଁ। ଚାଲନ୍ତୁ ଦେଖିବା ଖୋଲା ଅଛି କି ନାହିଁ। Let's go. ଆମେ ଆସି ପହଞ୍ଚି ଯାଇଛୁ କ୍ୟାଫେରେ। ଆଉ ଯେହେତୁ ବର୍ଷା ହେଉଛି, କେହି ଲୋକ ନାହାନ୍ତି, କିନ୍ତୁ ଏଠି ବହୁତ ବଢ଼ିଆ କରିଛନ୍ତି ଟେଣ୍ଟ ଭଳିଆ। ଯଦି ବର୍ଷା ହେଉଥିବ ବି ଆପଣ ରୁଫଟପ୍ର ବି ଏନ୍ଜୟମେଣ୍ଟ ନେଇପାରିବେ ଆଉ ଖାଇବା ବି ଏନ୍ଜୟ କରିପାରିବେ। ହେ ଦେଖନ୍ତୁ, ଟେଣ୍ଟ ଲଗା ହେଇଛି। ହେ ଆ ଭିତରେ ଆପଣ ବସିପାରିବେ, ଲାଇଟ୍ ଅଛି ଆଉ ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି। ବର୍ଷାଟା ହେଉଛି, କିନ୍ତୁ ବର୍ଷା ନ ହେଇଥିଲେ ଆହୁରି ବଢ଼ିଆ ମଜା ଲାଗିଥାନ୍ତା। ରାତିରେ ବଢ଼ିଆ ଲାଗୁଥିବ। ହେ ହ୍ୟାଲୋ, ଭିତରେ ବି ଅଛି, ଭିତରେ ଏସି ରେଷ୍ଟୁରାଣ୍ଟଟା, ଭିତରେ ବସି ବି ପାରିବେ। ମୁଁ ମଗେଇଥିଲି ମେକ୍ସିକାନ ବର୍ଗର, ତ ତା ସହିତ ଗୋଟେ ଫ୍ରାଏ ଦେଇଛନ୍ତି। ଆଉ ଏଇଟା ହେଉଛି ମେୟୋ। ଆଉ ଘୋଡ଼ା ମଗେଇଥିଲା।
Non-veg platter and some boiled chicken with some rice and some veggies.
Veggies, ଏଇଟା ହେଉଛି ଭେଜିସ୍, ଏଇଟା ହେଉଛି ଭାତ। ଆଉ ଏଇଟା କ'ଣ ଚିକେନର କ'ଣ ଦେଇଛନ୍ତି କେଜାଣି, ଏଠି କ'ଣ କଟାକଟି ହେଇଛି। ଆମ ଖାଇବା ଆସି ପହଞ୍ଚି ଯାଇଛି। ପ୍ରାଇସ୍ ଟିକେ ମୋତେ ବହୁତ ଅଧିକା ଲାଗୁଛି, କ୍ୱାଣ୍ଟିଟି କମ୍ ଅଛି ସେଇ ହିସାବରେ। ଖାଇକି ଦେଖି କହିବା ଟେଷ୍ଟ କେମିତି ଲାଗୁଛି। ମୁଁ ତ ବର୍ଗର ମଗେଇଛି ଛାଡ଼, ଘୋଡ଼ା ମଗେଇଛି ଗୋଟେ ପୁରା ପ୍ଲାଟର, ଗୋଟେ ତଡ଼କ ତଡ଼କ ଜିନିଷ ମଗେଇଛି।
ତଡ଼ପ ଦେଖାଯାଉଛି ଫ୍ୟାନ୍ସି।
ଫ୍ୟାନ୍ସି ଦିଶୁଛି, କ୍ୱାଣ୍ଟିଟି ବହୁତ କମ୍ ଅଛି। ଆଉ କେମିତି ଲାଗୁଛି?
ସକାଳୁ ଉଠିକି ଯୋଉ ଚୁଡ଼ା କଦଳୀ ଫଦଳୀ ଚକୁଡ଼ିକି ଖାଇଲେ ଲାଗେନି ତ ପବିତ୍ର, ଦେହଟା ପୁରା ପବିତ୍ର ହେଲା, ସେଇଭଳିଆ ଲାଗୁଛି। ମାନେ ନନଭେଜ୍ ଠିକ୍ ଅଛି, ଟେଷ୍ଟ ବଢ଼ିଆ ଅଛି। ମାନେ ଖାଇବ ଯିଏ ପୁରା ଜିମ୍ ଫିମ୍ କରୁଥିବ, ହାର୍ଡ଼କୋର୍ ଜିମ୍ ହେଲା, କମ୍ପିଟିସନ୍ କରୁଥିବ ଜିମ୍ ଫିମ୍ ପାଇଁ, ତା ପାଇଁ ଠିକ୍ ଅଛି। ଆଉ ପଇସା ବାଲା ହେଇଥିବା ଦରକାର, ପଇସା ହେଭି ପଇସା। ଏଇଟା ଫାଷ୍ଟ ଆଉ ଲାଷ୍ଟ, ଆଉ ଆସିବନି କେବେ। ଏଇ ଗୋଟେ ଜିନିଷ ଭଲ ଅଛି।
ଫ୍ରେଞ୍ଚ ଫ୍ରାଇଜ୍ ନା?
ଯେଉଁଟାକି ଅନହେଲ୍ଦି, ହେଲ୍ଦି ଜିନିଷ ଭଲ ଲାଗେ। ଆମେ ଟିକେ ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ଚିକେନ୍ ମୁଗଲାଇ ଟିକେ ଖାଇବା ଲୋକ, ଗୋଟେ ଆମ ପାଇଁ ନୁହଁ।
ତାହେଲେ ଆମେ ଭୁଲ ଜାଗାକୁ ଆଇଛେ।
ଖାଇବା ପଳେଇ ଆସିଛୁ ଭିଡ଼ିଓ ପାଇଁ ନା, ନହେଲେ ଏସବୁ ଜାଗା ନୁହଁ।
ମେକ୍ସିକାନ ବର୍ଗର ଭେଜ୍ର ତ ଦେଖିବା ଭିତରେ କ'ଣ ଅଛି। ତ ଗୋଟେ ଚିଜ୍ ସ୍ଲାଇସ୍ ତ ଅଛି, ମୁଁ ଜାଣିପାରୁନି କ'ଣ ଅଛି।
ଖାଉନୁ ତ?
ଖାଇକି ଦେଖିବା। ଆଉ କିଛି ପ୍ୟାଟି ନାହିଁ କି?
କ'ଣ ନାହିଁ?
ଆଉ କିଛି ପ୍ୟାଟି ନାହିଁ, ଖାଲି କାକୁଡ଼ି ବିଲାତି ପଶିଛି, ଆଉ କିଛି ନାହିଁ।
ପାଟିରେ ଖାଉଛ, ପାଟି ନାହିଁ କ'ଣ?
ये क्या है?
ଏଇଟା କିଛି ମେକ୍ସିକାନ ନାହିଁ, ଏଇଟା ଖାଲି କାକୁଡ଼ି, ଗାଜର, ବିଲାତି, ପିଆଜ ଏତିକି କାଟିକି ପକେଇଛନ୍ତି, ଆଉ କିଛି ନାହିଁ।
ମେକ୍ସିକାନ କ'ଣ ମେକ୍ସିକୋ ଆଣିଥାନ୍ତେ ନା କ'ଣ? ଏମିତି କ'ଣ ମୁହଁ ହେଇଛି?
ଦେଖନ୍ତୁ, ଲେଟ୍ୟୁସ୍ ପଶିଛି ଆଉ ପିଆଜ, ବିଲାତି, କାକୁଡ଼ି, ଗାଜର ବି ନାହିଁ, ଗାଜର ବି ନାହିଁ।
ତତେ ଟମାଟର ଦଉଛନ୍ତି, ଟମାଟୋ 200 ଟଙ୍କା।
ଭେଜ୍ ପାଇଁ ଏତେ ଅପସନ୍ସ ନାହିଁ, ସେଇଥିପାଇଁ ବର୍ଗର ମଗେଇଥିଲି। ଆପଣ ଯଦି ନନଭେଜ୍ ଖାଆନ୍ତି ତାହେଲେ ଆସିବେ, ନନଭେଜ୍ରେ ବହୁତ ସାରା ଆଇଟମ୍ ଅଛି। ଆଉ ଯେଉଁମାନେ ହେଲ୍ଥ ଓରିଏଣ୍ଟେଡ଼ ଜିମ୍ ଯାଉଛନ୍ତି ତାଙ୍କ ପାଇଁ ଭଲ। କିଛି ଗୋଟେ ନୂଆ, କିଛି ଡିଫରେଣ୍ଟ କରିବାକୁ ଟ୍ରାଏ କରିଛନ୍ତି, ସେଇଥିପାଇଁ ଭଲ ଲାଗିଲା। କିନ୍ତୁ ପ୍ରାଇସ୍ ବହୁତ ଅଧିକା ଅଛି, ଓଭର ପ୍ରାଇସ୍ ମୁଁ କହିବି ଡେଫିନେଟଲି, କିନ୍ତୁ ଟେଷ୍ଟ ଆଭରେଜ୍। ଆମେ ଆସି ଏବେ ପହଞ୍ଚି ଯାଇଛୁ ପ୍ରେମ ସୁଇଟ୍ସ ଭେଜ୍ ରେଷ୍ଟୁରାଣ୍ଟରେ। ବାହାରେ ବହୁତ ବର୍ଷା ହେଉଛି, ତ ମୁଁ ଏଇ ଦେଖନ୍ତୁ ମଗେଇଛି ଏଇ। ବଢ଼ିଆ ଲାଗୁଛି। ଏବେ ଯାଇ ମୋତେ ଶାନ୍ତି ଲାଗୁଛି ଖାଇବାଟା ସତରେ। କଫି ଗୋଟେ ମଗା ହେଇଥିଲା, ବଢ଼ିଆ ଲାଗୁଛି। ସୋଡ଼ା ଆଣିଛି, ଗୋଟେ ମସଲା ଦୋସା, ଓନିଅନ୍ ମସଲା ଦୋସା ଆଉ ଗୋଟେ ଚାହା।
କଫି।
ପୁରା ଏଟା କଫି। ଆଚ୍ଛା, ପୁରା ଓଦା ହେଇକି ଆସିଛି, ପୁରା ସୁଡ଼ୁବୁଡ଼ୁ ହେଇଛି ବର୍ଷାରେ। ହେଲ୍ଦି କ୍ୟାଫେ ଯାଇଥିଲୁ, ଖାଇକି ଆଇଲୁ। ଏ ଦେଖ, ଭୋକ ହଉଛି, ଆଉ ଥରେ ଖାଉଛି।
ଅନହେଲ୍ଦି।
ଅନହେଲ୍ଦି ନୁହେଁ, ଦୋସା ବି ହେଲ୍ଦି।
ମହେଶ ଚାଲେ।
ଦୋସାଟା କେମିତି ଲାଗୁଛି? ସେଇଠି ଖାଇଲା ପରେ ଏଇଠି କେମିତି କ'ଣ?
ଭଲ ଅଛି, ଦୋସାଟା ଦୋସା ଭଳିଆ ଲାଗୁଛି ଆଉ।
ଏ ରାହୁଳ କଫି ପିଉଛି, ପିଇଲୁ। ଗାଁରେ ସବୁ ଆମ ବାପା ଦାଦା ସବୁ ଏମିତି ଚାହା ପିଅନ୍ତି ପ୍ଲେଟ୍ରେ ଓଜାଡ଼ି।
ଏଇଟା ଚେକଡ଼ା ପ୍ଲେଟ୍ ନାହିଁ ବା।
ବଢ଼ିଆ ଲାଗୁଛି ଦୋସାଟା। ସେଇଠି ବର୍ଗର ଖାଇକି ଆଇଲା ପରେ ଏଠି ଦୋସା ଖାଇକି ଖୁସି ଲାଗିଲା। ଆସି ପହଞ୍ଚି ଯାଇଛି ଏବେ ଘରେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଟ୍ରାଏ କରିଛି ଟିକେ ଇନଫର୍ମେଟିଭ୍ ରଖିବାକୁ। ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ। ଯଦି କିଛି ନୂଆ କ୍ୟାଫେ କି କ'ଣ ଖୋଲୁଛି, ତାହେଲେ ଇଚ୍ଛା ଅଛି ଯାଇକି ଦେଖିବାକୁ, ଟ୍ରାଏ କରିବାକୁ, କ'ଣ କେମିତି ଲାଗୁଛି। ତ ହୋପ୍ କରୁଛି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଥିବି। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ କ'ଣ କହିବି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye. ଏଇଟା ହେଉଛି ରାଇସ୍, ଏଇଟା ଚିକେନ୍ ବ୍ରେଷ୍ଟକୁ କାଟିଛନ୍ତି ନା କ'ଣ? ହଁ, କଟ୍ କଟ୍ କଟ୍।
ପେଟ ବଢି ଯାଇଛି, ସେଇଥିପାଇଁ healthy restaurant rice restaurant.
Let's go.